ଏଟା କାହାର ନୂଆ ନାଗରୀ? ଏଟା କାହାର ନୂଆ ନାଗରୀ? ନାଗରୀ ନୁହଁ ଏଟା ରେଳଗାଡ଼ି ପାସିଞ୍ଜେରୀ। ନାଗରୀ ନୁହଁ ଏଟା ରେଳଗାଡ଼ି ପାସିଞ୍ଜେରୀ। ମାଷ୍ଟେ, ନାଗରୀ ନାଗର ଐରି ଯେ
ନାଗରୀ।
ଇଏ ନାଗରୀ ନାହିଁ, ନା, ଏଇଟା ହଉଛି ରେଳଗାଡ଼ି ପାସିଞ୍ଜର।
ପାସିଞ୍ଜରୀ।
ଏଇଟା ଏକ୍ସପ୍ରେସ ନାହିଁ।
ଆଉ?
ନାଇଁ, କାଣେ ତମେ ଏତେ ଉପରକୁ ଯାଉଛ? ନାଇଁ, ଏଇଟା ପାସିଞ୍ଜର ଟ୍ରେନଟା ବୋଇଲେ ଇଏ ସବୁ ଜାଗାରେ ରହୁଥିବ, ସବୁଠେ ଲୋକ ଚଢୁଥିବେ। ହେଲେ ୟାକୁ ତ ପୁଣି ଗୋଟେ ଷ୍ଟେସନ ଦରକାର। ଷ୍ଟେସନ କୋଉଠୁ ଆଇବ? ଏ ସଭାଟି ଷ୍ଟେସନ ମାଷ୍ଟର ଥିବେ ଜନାର୍ଦ୍ଦନ। ଏ ସଭାଟି ଷ୍ଟେସନ ମାଷ୍ଟର ଥିବେ ଜନାର୍ଦ୍ଦନ। ଏ ଯୋଉ ସଭାଟା, ଏ ଯୋଉ ଆମର ସଭା, ଏଇଟା ହଉଛି ଷ୍ଟେସନ।
ହଁ ହଁ ସଭା। ଷ୍ଟେସନ।
ହେଲେ ଏମିତି କେତେ କେତେ ଷ୍ଟେସନ ଅଛି ଏ ଷ୍ଟେସନରେ ଗୋଟେ ମାଷ୍ଟର ଦରକାର।
ରହୁଛି।
ଏ ଷ୍ଟେସନର ମାଷ୍ଟର ହଉଛନ୍ତି ଜନାର୍ଦ୍ଦନ ବେହେରା। କାହିଁକି ଲାଇଟ ମାଇକ ଚାନ୍ଦୁଆ ସବୁ ତାଙ୍କର। ହଁ। ନାଇଁ, ହେଲା ମଣିଷର ସମୟ ହେଲେ ରିଟାୟାରମେଣ୍ଟ ହବ।
ହବ।
କିନ୍ତୁ ପ୍ରଥମ ଷ୍ଟେସନ ମାଷ୍ଟର ତାଙ୍କେ ନା। ହେଲେ ଟିକଟ ବୁକିଂ ତ ପଇସା ଦରକାର।
ନିଶ୍ଚୟ।
ଟିକଟ ବୁକିଂ ହେବ 375।
କାହାର ନୂଆ ନାଗରୀ?
ନାଗରୀ ନୁହଁ
ଏଟା ରେଳଗାଡ଼ି ପାସେଞ୍ଜରୀ। କାହାର ନୂଆ ନାଗରୀ? ନାଗରୀ ନୁହେଁ ଏଟା ରେଳଗାଡ଼ି ପାସେଞ୍ଜରୀ। କାହାର ନୂଆ ନାଗରୀ? ନାଗରୀ ନୁହେଁ ଏଟା ରେଳଗାଡ଼ି ପାସେଞ୍ଜରୀ। କାହାର ନୂଆ ନାଗରୀ?
ହେଲେ ଟିକଟ ତ 375 ଟଙ୍କାର କାଟିଦବ।
ହଁ ହଁ।
ହେଲେ କଣ ପାସିଞ୍ଜର ରେଳଗାଡି ଅଣ୍ଡାଳିଲେ ସେମାନେ ଚିକିମିକି ଦଉଥିବ ଏମା। ହେଲେ ଡ୍ରାଇଭର, କ୍ଲିନର ଯୋଉ ଯାକ ରାଇଟ
ହେଲ୍ପର, ହେଲ୍ପର, ହେଲ୍ପର।
ଏଟା ତ ଦରକାର ନା। ଟିଟିଆଇ ନହେଲେ ଲୋକ ଗଳିକିରି ପଳେଇବେ, ଗଳିକିରି ପଳେଇବେ। ଏ ହାରମୋନି ବାଲା ଡ୍ରାଇଭର, ମର୍ଦଳ ବାଲା କ୍ଲିନର। ହାରମୋନି ବାଲା ଡ୍ରାଇଭର, ମର୍ଦଳ ବାଲା କ୍ଲିନର। ମାଷ୍ଟ୍ରେ, ଏ ଯୋଉ ରେଳର ଡ୍ରାଇଭର ହଉଛି ହାରମୋନି ବାଲା।
ହଁ।
ହାରମୋନି ବାଲା ଯେମିତି ଚାଲିଲେ ଏ ଗାଡି ସେମିତି ଚାଲିବ।
ଚାଲିବ।
ଇଏ ମର୍ଦଳ ବାଲା କ୍ଲିନର ମର୍ଦଳ ଏଇଥିରେ ତ ଆଉ ରାଇଟ ବାଡିବାକୁ ନାହିଁ, ଏଇଟା ରେଳ ଗାଡିଟା କିନ୍ତୁ ରଙ୍ଗନାଲି ବାନା ଉଡେଇବ।
ବାନା।
ସିଏ ଉଡଉଥିଲା ଯାକ ଗାଡି ଚାଲୁଥିବ, ରଙ୍ଗୁଡା ଯେତେବେଳେ ଦେଖେଇଦବ ଗାଡି ରହିବ। ନେଳିଟା ଦେଖେଇଲା ଯାକ ଗାଡି ଚାଲୁଥିବ, ରଙ୍ଗୁଡା ଦେଖେଇଲା ଗାଡି ରହିଥିବ। ଇଏ ପାଳିକାର ଟିଟିଆଇ ମହତ ନେବେ ସାରି।
କାହାର ନୂଆ ନାଗରୀ?
ନାଗରୀ ନୁହଁ ଏଟା
ରେଳଗାଡ଼ି ପାସେଞ୍ଜରୀ। କାହାର ନୂଆ ନାଗରୀ?
ଏ ଝିଅ।
ଏ ଯୋଉ ପାଳିଆ ଗୁଡାକ ଦେଖିଛ ନା, ହଳଦୀ ବଇଛନ୍ତି ଏଇଠି, ଏମାନେ ଟିଟିଆଇ। ଟିଟିଆଇ ତଳେ ସିନା ବଇଥାଉଛନ୍ତି ମା, ତାଙ୍କ ଲକ୍ଷ୍ୟଟାକୁ ତମେ ଜାଣିପାରିବନି। କେତେବେଳେ କୋଉ ଦିଗକୁ ଲକ୍ଷ୍ୟ କରିବେ ତାଙ୍କୁ। ନାଇଁ ନାଇଁ, ତାଙ୍କୁ କେବେ ବିଶ୍ୱାସ କରିଦବନି, ମହତ ସାରିଦେବେ ଲୋ ଝିଅ। ଏ ମା, ତମେ କିଏ ସେ? ତୁମର ନାମ, ଗ୍ରାମ, ବାସସ୍ଥାନ, ପାଳଗଦା, ଚକି ସହିତରେ ନଙ୍ଗଳ, କଣ୍ଠି ସହିତରେ କ୍ଷୀର, ଠେକି ସହିତରେ କହିବା।
ସବୁ ଯାକ ଖୋଲିକିରି କହୁ।
ଆମ ବିଭତ୍ସ ମହାପ୍ରଭୁଙ୍କର ପରା ଆଜ୍ଞା ହୋଇଛି।
ହେଲେ ଖୋଲିବୁ?
ହଁ। ଏଇ କଣ୍ଡା ଖୋଲିଦବ, କଣ୍ଡା ଖୋଲିଦବ। ମାତ୍ର ହେଇଠି ଆମେ ପୁରାତନ ଯୁଗିଆ ଲୋକ।
ହ୍ୟାଲୋ।
ବୋଇଲେ ଆମର ସବୁ ଟାଇଟ୍ ବା, ଆମେ ବୋତାମ ଯୁଗର ଲୋକ। ଆଉ ଆଜିକାଲି ତମେ ଯୋଉ ରେଞ୍ଜରେ ଏବେ ଝିକିଲ, ଆଜିକାଲି ଲୋକର ଯଦି ଝିକିଦବ ବୋଇଲେ ଆଜିକାଲି ଇଲାଷ୍ଟିକ ଯୁଗ, ଆଉ କିଛି ରହିବନି ଦେହରେ। ଏ ମା, ବାପାର କଣ ଯିବ?
ତମ ବାପାର ଯିବ।
ବାପାର କଣ ଯିବ? ମୋ ବାପାକୁ ଦେଖିଛ? ସ୍ୱୟଂ ଜନାର୍ଦ୍ଦନ ଲୋ ଝିଅ, କୃଷ୍ଣଙ୍କର ଦ୍ୱିତୀୟ ଅବତାର। ବୁଢା ଧରିଛି।
କିଅଣ୍ଡା?
ବଇଁଶୀ ଖଣ୍ଡେ।
ବଇଁଶୀଟା?
ହଁ।
ବଜେଇ ପାରୁଛନ୍ତି?
ଛାଡ଼ି ଦେଇକି ବୁଢାର ବଜେଇବାର ଦେଖିନ।
ବଜଉଛି।
ବୁଢା ସାକୁ ପାକୁ ଗୋଡ଼ ଥରରେ ଚିପି ଦବ।
ଆମକୁ ହେଲେ ଚିପିବାର ଜଣା।
ନାଇଁ, ତମେ ଚିପି ପାରିବନି। ମୁଁ ଏବେ ଆଜ୍ଞାକୁ କଣ ବୋଲି କହିବି?
ଆମେ ଯୋଉପରି କହିଲୁ, ତୁମେ ମଧ୍ୟ ତମ ଆଜ୍ଞାକୁ ସେହିପରି କହିବ।
ଏଥିରେ କିଛି ଆପତ୍ତି ନାହିଁ ତ ମା?
ତମ ପଟିରେ ଆମେ
ଏଇ! ହଉ, ଏଠି ଟିକେ ଥ ଆଜ୍ଞା।
ଦୂତ।
ସେ କଣ କହିଲେ ବୁଝିଲେ କି?
କଣ କହୁଛନ୍ତି?
ଶୁଣା ଶୁଣା ଦୂତାରେ କହୁଅଛୁ ଭଲା।
ହଁ।
ଆମ୍ଭେ।
ଏ, ତୁମ୍ଭେ କଣ?
ଆମ୍ଭେ ନାଇଁ, ଆମ୍ଭେ।
ଓହୋ, ପିଲାମାନେ।
ଆମ୍ଭେ କିଏ ସେ ହେଲେ ତୁମ ବାପାର।
ଘେନି ଯାଅ ଦୂତ ଏ ପାଷଣ୍ଡି ହତ ମୁଣ୍ଡକୁ କରାଅ ଚୂର୍ଣ୍ଣ। ବାନ୍ଧି ଦେ ରେ ଦୂତ ଏ ପାଷଣ୍ଡି ହତ ମୁଣ୍ଡକୁ କରାଅ ଚୂର୍ଣ୍ଣ। ଏ ଲକ୍ଷଣୀ, ଆଜି ଦେଖିଲେ ତୋ ରକ୍ତ ହୋଇବି ନିଶ୍ଚିନ୍ତ, ସୁଖେ ଭୁଞ୍ଜିବିଟି ଶୀଘ୍ର ଘେନି ଯା। ରାନୀକୁ ବଳି ଦିଅ, ଶୀଘ୍ର ଘେନି ଯା।
ହ୍ୟାଲୋ।
ହଁ।
ତମେ ସି ଜାଗା ବସ।
ଦୂତ, ତତେ କିଏ କରୁଛି ନା ତୁ ସେମିତି ହଉଛୁ?
ମୋର ଇଚ୍ଛା ନାହିଁ ଆଜ୍ଞା, ମୋର ଇଚ୍ଛା ନାହିଁ।
ଆଉ ତତେ କିଏ କରୁଛି?
ମୋ ପଛଆଡୁ କିଏ ଏମିତି କରଉଛି, ତମେ ମତେ ଏମିତି ଡରଉଛ।
ଦୂତ।
ଆଜ୍ଞା।
ଆଉ କଣ କରିବା ଜାଣିଛ ନା?
କଣ କରିବା ଆଜ୍ଞା?
ଆରେ ନ ଜାଣେ ଅଜ୍ଞାନ ମୋର ପରାକ୍ରମ।
ତୟାର ହୋଇଲାରେ ବାବା, ନ ଜାଣେ ଅଜ୍ଞାନ ମୋର ପରାକ୍ରମ, ତୟାର ହୋଇଲାରେ ବାବା।
ଜାଗିଅ ଦୋଷ ଉଡ଼ଇ କମ୍ପିତ ହୁଏ।
ତ୍ରିପୁରରେ ବାନ୍ଧି ଦିଅ ଦୂତ ଏ ପାଷାଣ୍ଡି ହତ ପ୍ରଧାନ ରଖେ ଚିତ୍ତରେ।
ନଡା ପିଡା ଫିଙ୍ଗାଡ଼ିଲା ଭଳିଆ ଫିଙ୍ଗାଡ଼ି ଦେଇଛି, ଭଲ ହେଇଛି। ନଡାକୁ ବାଡେଇଲା ଭଳିଆ ଯଦି ବାଡେଇ ଦେଇଥାନ୍ତା, ସଠିଆ ଛଟାର ଭଳିଆ ହେଇଯାଇଥାନ୍ତି ମୁଁ ଏବେ।
ତ ଆଉ କଣ କରିବା ଜାଣିଛ ନା?
ଆଜ୍ଞା।
ଆରେ ନୋହିଲେ ତ କାଳି ଆଗେ ଦିଅ ବଳି ଶାକଳକୁ ଦେଲା ପରି।
ନୋହିଲେ ତ କାଳି ଆଗେ ଦେବ ବଳି ଶାକଳକୁ ଦେଲା ପରି। ନୋହିଲେ ତ କାଳି ଆଗେ ଦେବି ବଳି ଶାକଳକୁ ଦେଲା ପରି।
ଦେଖିଆ, ପେଲା ପେଲା।
ତୋ ମୁଣ୍ଡକୁ କାଳି କରି ଜପା ମାଳି କହୁଅଛି ସତେ କରି ଦିନ ଆଜି ଯାହା ହୋଇଥିବେ ପୀତବାସ ଦିନ।
ଇ ଯୋଉ ରେଞ୍ଜରେ ବାଡଉଛି ବାକ୍ୟ ସାର ହିନ୍ଦୀ ନାଇଁ, ଇନ୍ ପିଲା ନାଇଁ କି ଆଜ୍ଞା? ଇନ୍ ଧରୁଛି ହାତଟାକୁ ନାଇଁ ଆଜ୍ଞା, ଇନ୍ ଥାଉନି କି ଆଜ୍ଞା? ଇନ୍ ଥାଉଛି, ଇନ୍ ମାରୁଛି ଆଜ୍ଞା।
ଶୁଣ ତୋର ବଚନ।
ମୁଁ ଶୁଣିବି ଆପଣଙ୍କର ବଚନ।
ଅତି ଶୀଘ୍ର ସଭା ମଧ୍ୟେ ଏ ନୀଲକ୍ଷଣୀକୁ କରତୁ ବନ୍ଧନ।
କରିବି ବନ୍ଧନ।
ବନ୍ଧନ କରିବାର ପାଶେ ଜଗିଥିବ।
ପାଶେ ଜଗିଥିବି।
ଏଇ ପ୍ରଭାତ ସହସ୍ର ପର୍ଯ୍ୟନ୍ତ କଦାପି ନ ଛାଡ଼ିବ।
ତାପରେ?
କାଲି ପାତୁ ଯିଏକି ପୋଲସରା ଗ୍ରାମର ଜଗତ ଜନନୀ ମା ଠାକୁରାଣୀ, ସେଇ ଠାକୁରାଣୀ ଠାରେ ନୀଲକ୍ଷଣୀକୁ ଦେବେ।
ସରିଗଲା ରେ।